ଯେମିତିକି ମୁଁ କହୁଥିଲି ଯେ ଶ୍ରୀଭୁଜ, ଶ୍ରୀ ପୟର, ଶ୍ରୀ ଜଗନ୍ନାଥ, ଆମେ ସବୁଥିରେ ଶ୍ରୀ ଲଗାଉ, କାହିଁକିନା ଶ୍ରୀର ଅର୍ଥ ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କୁ ପ୍ରାପ୍ତି କଲେ ଆମେ ନାରାୟଣଙ୍କୁ ମଧ୍ୟ ପ୍ରାପ୍ତି କରିବା।
ଏଇ ଯେଉଁ ମହାପ୍ରଭୁଙ୍କର ଆଜି ସୁନାବେଶ, ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ମହାପ୍ରଭୁଙ୍କର ଏ ବେଶ। ସାଧାରଣ ଲୋକମାନେ ମହାପ୍ରଭୁଙ୍କ ଠାରେ ଆସ୍ଥା ସ୍ଥାପନ କରିବେ କିପରି? ସେମାନେ ତାଙ୍କର ବିଭିନ୍ନ ଲୀଳାକୁ ଯେତେ ନିକଟରୁ ଦେଖିବେ, ତାଙ୍କ ମନରେ ସେତିକି ଆସ୍ଥା ଆଉ ବିଶ୍ୱାସ ସ୍ଥାପନ ହେବ ଯେ ହଁ, ମୋର ପ୍ରଭୁ ସବୁ କଲାବାଲା। ତେଣୁ ଆଜି ମହାପ୍ରଭୁ ନିଜର ଯେଉଁ ହସ୍ତପଦ ୟାକୁ ସବୁ ଜନତା ଜନାର୍ଦ୍ଦନଙ୍କ ଆଗରେ ପ୍ରକଟିତ କରେଇଦେବେ। ଇତର ଲୋକମାନଙ୍କ ଭିତରେ ବିଶ୍ୱାସ ଆସିବ, ଆରେ ଆରେ, ସତରେ ପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। କିଏ କହୁଥିଲା ତାଙ୍କର ହାତ ପାଦ ନାହିଁ? ଏଇ ଦେଖ, ଏଇ ଦେଖ। ଅନେକ ଶାସ୍ତ୍ରରେ ବିବିଧ ଭାବରେ ଚର୍ଚ୍ଚା କରାଯାଇଛି ଏ ସମ୍ପର୍କରେ। ଆଉ ଓଡ଼ିଆ କବି ଅତି ସରଳ ଭାବ ତାର, ସେ କହୁଛି, ମହାପ୍ରଭୁ ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର ହାତ ଅଛି ଯେ ତତେ କିଛି ମାଗିବି। କାଳିଆରେ ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିବି। ଏଇ ଚକା ଆଖି ଦିଟା ମୋର ସାନ୍ତ୍ୱନା। ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ଏତିକି କେବଳ ସାନ୍ତ୍ୱନା ନୁହଁ, ଆହୁରି ଅଛି। ମୋର ହାତ ଅଛି, ମୋର ପାଦ ଅଛି। ତେଣୁ ଦୃଢ଼ତାର ସହ ଭକ୍ତି କଲେ ଖମ୍ବ ଭିତରୁ ସ୍ତମ୍ଭଜାତ ମହାବଳ ଭଗବାନ ବାହାରି ପାରନ୍ତି। ଦୃଢ଼ତାର ସହ ଭକ୍ତି କଲେ ସେ ନିଜର ଅପ୍ରକଟ ରୂପକୁ ପ୍ରକଟ କରାଇ ପାରନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ସୁନାର ବେଶ ହେବ। ବିଶେଷ କରି ଇଏ ହେଉଛି ଗୋଟିଏ ଶିକ୍ଷା। ଦ୍ୱିପହର ଧୂପ ପରେ ମଧ୍ୟାହ୍ନ ଧୂପ ବୋଲି ଯାହାକୁ ଆମେ ବୁଝିଛେ। ଦେଖନ୍ତୁ, ବେଶ ମଇଲମ ହେବେ, ଧୀରେ ଧୀରେ ମହାପ୍ରଭୁଙ୍କର ଆରମ୍ଭ ହେଲେଣି। ଏଇ ଯେଉଁ ଧୂପ ବେଶରେ ମହାପ୍ରଭୁ ଥିଲେ, ସେଥିରେ ମହାପ୍ରଭୁ ପ୍ରସାଦ ଗ୍ରହଣ କରିଛନ୍ତି। ଦ୍ୱିପହର ପ୍ରସାଦ। ରଥ ଉପରେ କୌଣସି ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କର ହୁଅନ୍ତି ନାହିଁ। ସମସ୍ତ ଭୋଗ ମହାପ୍ରଭୁ ଶୁକୁଲି ଭୋଗ ହିଁ ଖାଇଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ଆଜି ମଧ୍ୟ ସୁନ୍ଦର ମାଳି ମହାପାତ୍ରେ ଚୂଡ଼ା ଘଷା କରିବେ, ପ୍ରସ୍ତୁତ ହେବ, ତାକୁ ବି ଆମେ ସବୁ ଦେଖିବା। ମହାପ୍ରଭୁ ସୁନାର ବେଶରେ ଆଜି ସଜେଇ ହେବେ। ଆଜି ମେଘମାଳା ମାନେ ସୁନ୍ଦର ଭାବ ନେଇ ଏଇ ଯେଉଁ ଶ୍ରୀକ୍ଷେତ୍ରର ଆକାଶକୁ ଆଚ୍ଛନ୍ନ କରିଛନ୍ତି। ଆଉ ଭକ୍ତ କବି କ'ଣ କହୁଛି? ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ। କହୁ କହୁ ଚକା ଡୋଳା ଦୃଶ୍ୟ ହେଇଗଲେ। ଏପଟେ ରଥର ଗର୍ଭଗୃହ ଭିତରେ କାଳିଆ ଘନ ଘନ କଳା, ପୁଣି ଆକାଶରେ ସୁନ୍ଦର କଳା ମେଘମାଳା। ଏଇ ଭିତରେ ରଥରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଯିଏ ବକ୍ଷରେ ଧାରଣ କରିଛନ୍ତି, ସେ ଶ୍ରୀଅଙ୍ଗରେ ମଧ୍ୟ ଧାରଣ କରିବେ। ଯେଉଁ ଲକ୍ଷ୍ମୀ ଭାବୁଥିଲେ ଯେ ପ୍ରଭୁ ମୋତେ ପାଶୋରି ଗଲେ, ସେ ତାଙ୍କୁ ଦେଖେଇବେ, ନାଇଁ ନାଇଁ, ସଦା ସର୍ବଦା ମୁଁ ତୁମକୁ ବକ୍ଷରେ ସ୍ଥାନ ଦେଇଥାଏ, ଧାରଣ କରିଥାଏ। ତେଣୁ ଏଇ ଯେଉଁ ଲକ୍ଷ୍ମୀଙ୍କର ଗତକାଲି ଭେଟ ହେଇଥିଲା, କେହି କେହି ଆଲୋଚକ କୁହନ୍ତି ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସେ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ ଆଜି ସ୍ୱୀକାର କରିବେ ନିଜ ଅଙ୍ଗର ଆଭୂଷଣ ଦ୍ୱାରା। ତେଣୁ ଏଇ ଆଭୂଷଣ ତାର କ'ଣ ତାଲିକା କ'ଣ? ଦେଖନ୍ତୁ, ରାମକୃଷ୍ଣଙ୍କୁ କେମିତି ସୁନ୍ଦର ଭାବରେ ବେଶ କରିବାର ପ୍ରଚେଷ୍ଟା କରୁଛନ୍ତି ସେବାୟତମାନେ ବଡ଼ ଠାକୁରଙ୍କ ପାଖରେ। ଏମାନେ ପାର୍ଶ୍ୱ ଦେବତା ରୂପରେ ଏମାନେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯାନି ଯାତ୍ରା ଉତ୍ସବରେ ଯାଆନ୍ତି। ଆଜି ମଧ୍ୟ ରଥରେ ଆସିଛନ୍ତି ଶ୍ରୀରାମକୃଷ୍ଣ। ଏଇ ଯେଉଁ ଶ୍ରୀରାମକୃଷ୍ଣଙ୍କ କଥା, ଯାହାକୁ ଆମେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସମୟରେ ଆମେ ଚର୍ଚ୍ଚା କରେ, ସେ ସବୁ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଯାଇଛି।